ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। I am Chinmay, welcome to another new vlog. Timing ଥାଏ କି 1000 କିଲୋମିଟର୍ସ କ୍ରସ୍ ହେଲା ପରେ ଆଉ ୱାନ୍ ମନ୍ଥ ଭିତରେ ଫର୍ଷ୍ଟ ସର୍ଭିସିଂ କରାଯିବା କଥା। ତ ଏମିତି ତ ଗ୍ୟାପ୍ ମଝିରେ ରହିଗଲା କେତେ ଦିନ। ଫାଇନାଲି ବାହାରିଛୁ କି ନାହିଁ, ଏଇଠି ପାଖାପାଖି କ'ଣ ସର୍ଭିସ୍ ଷ୍ଟେସନ୍ ଅଛି ନେକ୍ସାର, ତ ଖୋଜିଲା ଭିତରେ ଆମର ଢେଙ୍କାନାଳରେ ଯେଉଁ ଅଛି ସ୍କାଏ ଅଟୋମୋବାଇଲ୍ସ, ଏଠିକି ହିଁ କରିଦେବୁ ଭାବୁଛୁ। Let's start our journey. ମାମା, ମୁଁ ପୁରା ରେଡ଼ି। ସର୍ଭିସିଂ ସେଠି ତ କରିବୁ। ସର୍ଭିସିଂ କରିସାରିଲା ପରେ ତାପରେ ସେଠି ଆଉ ଦୁଇ ତିନିଟା ଜାଗା କ'ଣ ହେବ, ଯଦି ଟାଇମ୍ ହୁଏ ଯଦି, ତାହେଲେ ଟିକେ ବୁଲାବୁଲି କରିକି ଆସିବୁ ଭାରି। ଆଉ ତ ବର୍ତ୍ତମାନ ଆସିକି ଢେଙ୍କାନାଳରେ ତ ପହଞ୍ଚିଗଲୁ, କିନ୍ତୁ ସ୍କାଏ ଅଟୋମୋବାଇଲ୍ସ ଯେଉଁଟା ଅଛି, ମାରୁତି ସୁଜୁକିର ସର୍ଭିସ୍ ଷ୍ଟେସନ୍ ଅଛି, ସୋରୁମ୍ ବି ସେଇଟା, ତ ସେଇଟା ତ ବାଟ ଜଣା ନାହିଁ। ତ ଭାବୁଥିଲୁ ଆଉ କମ୍ ବାଟରେ ଥିବ ବୋଲି, ଦେଖିଲା ବେଳକୁ ଏଇଠି ମ୍ୟାପ୍ ଲଗେଇଲା ମିନିଟ୍ ଦେଖାଇଲାଣି। ଦେଖାଯାଉ କ'ଣ ହେଉଛି। ଯେମିତିକି ଆପଣ ଦେଖିପାରୁଥିବେ, ଆସିକି ପହଞ୍ଚିଗଲୁ ସ୍କାଏ ଅଟୋମୋବାଇଲ୍ସ ଏରିନା ଏଇଟା ଅଛି। ଏରିନା ହେଲେ ବି ଏଠି ନେକ୍ସାର ସବୁ ସର୍ଭିସିଂ ବି ହେଉଛି। ତ ମେନ୍ କଥା ହେଉଛି କି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଲଞ୍ଚ ଆୱାର ହେଇଛି ଆଉ ଗାଡ଼ି ଆମର ତ ଏଇଠି ମୁଁ ଲଗେଇ ଦେଇଛି। ଆହୁରି ଦୁଇ ତିନିଟା ଗାଡ଼ି ବି ଅଛି। ଆଉ I think ଆଉ ଗୋଟେ କି ଦୁଇଟା ଗାଡ଼ି ପରେ ଆମ ଗାଡ଼ିର ପାଳି ପଡ଼ିବ। ଆଉ let's see. 750422। ତ ବର୍ତ୍ତମାନ ଗାଡ଼ିର ଏଣ୍ଟ୍ରି ତ ହେଇଗଲା। ତ ତାପରେ ଲଞ୍ଚ ଆୱାର ପରେ ଏଇଠି ଜଣେ ଅଛନ୍ତି, ଚିହ୍ନା ଅଛନ୍ତି, ତ ସିଏ ଆସିଲେ ତ ଗାଡ଼ିଟାର ଫାଷ୍ଟ ସର୍ଭିସିଂ ଯେହେତୁ ମୋଷ୍ଟଲି କିଛି କାମ ନଥାଏ କହିବାକୁ ଗଲେ, ତ ଫାଷ୍ଟ ସର୍ଭିସିଂରେ ଏମିତି ୱାସିଂ, କ୍ଲିନିଂ ଭିତରଟା ଆଉ ଏମିତି ଜଷ୍ଟ ଛୋଟ କିଛି ଯଦି ଇସ୍ୟୁ ଥିବ, ଟେଷ୍ଟିଂ, ଟେଷ୍ଟ ଡ୍ରାଇଭ୍ ନେବେ ସେମାନେ, ଯଦି କିଛି ଥାଏ ତାହେଲେ କରିକି ଦେଖେଇବେ ଆଉ।
ଚାର୍ଜ ଭଳିଆ ନେଲେ ଆଉ।
ହେଇଗଲା ଗାଡ଼ିର ସର୍ଭିସିଂ, ଗାଡ଼ି ୱାଶ୍ ବି ହେଇଗଲା। ୱାଶ୍ କରିବେନି କହୁଥିଲେ, ମୁଁ ଜିଦି କରିକି କହିଲି ନାଇଁ, ୱାଶ୍ କରିବ, କାରଣ ନା ବହୁତ ଗାଡ଼ି ଅଛି ଆଉ କରିହେବନି। ମୁଁ କହିଲି ନାଇଁ, ୱାଶ୍ ନ କଲେ ନୂଆ ଯାହା ସର୍ଭିସିଂରେ ୱାଶ୍ ପୁରା କ୍ଲିନ୍ ନ କରିକି ନେଲେ ଗୋଟେ ମଜା ଆସିବନି। ତ ୱାଶ୍ ହେଇଗଲା। ମାମା, ମୁଁ ଆପରେ ଗୋଟେ ଏଠି ସାଇ ମନ୍ଦିର ଅଛି ଦତ୍ତାତ୍ରେୟଙ୍କ ନାଁରେ, କିନ୍ତୁ ସେଇଠି ତ ସନ୍ଧ୍ୟା ହେଇଗଲାଣି ପୁରା। ଦେଖିପାରୁଥିବେ, ଆମେ ଆସିଲୁଣି ଏତେବେଳୁ ପୁରା, ମାନେ ଆଜି ପୁରା ରସ୍, ତ ଆଉ ସେଠିକି ଯାଇ ହେବନି। ତ ଭାବୁଛୁ ଘରକୁ ହିଁ ପଳେଇବୁ, ଆଉ କ'ଣ କରିବୁ। ସଫା ହେଇଯାଇଛି, ଯାହା ହଉ। ବସ।
କଣ ଲେଖା ହେଇଛି? Wear seat belt.
Wear seat belt, have safe journey.
Wear seat belt ତ ପକେଇଛି।
ବ୍ୟାଗଟା ପଛପଟେ ରଖିଦେବା। ଆଜି ତ ବହୁତ ହେକ୍ଟିକ୍ ଥିଲା ଆଜି ଦିନଟା। ଆଉ ଚାଲିଲୁ ଘରକୁ।